ଭାଇ ଆମର କହିବେ କେତେଟା ବାତ୍ୟା କ୍ରସ୍ କରିଛନ୍ତି? ଭାଇ, କେତେ ନମ୍ବର ବାତ୍ୟା ଗୋଟେ ଅନୁଭୂତି ଟିକେ କହିବ।
ଆମର 99 ପାଖରୁ ଆରମ୍ଭ କରି ତାପରେ ଯାତ୍ରା ବାତ୍ୟା ସବୁ ଗୁଡ଼ାକ।
ସବୁଠୁ ଏକ ନମ୍ବର କୋଉ ବାତ୍ୟା ଲାଗିଲା?
ଏକ ନମ୍ବର ହେଉଛି 99 ମସିହା ବାତ୍ୟା। ତାପରେ ଦ୍ୱିତୀୟ ନମ୍ବର ହେଉଛି ଆମର ହେଉଛି ଏ ଯୋଉ ଫାଇଲିନ୍। ଆଉ ନା ନା, ତାପରେ ଫନି, ତାପରେ ହୁଡୁହୁଡୁ। ଏଇଟା କ'ଣ ହେଲେ ଆଉ ଯୋଉ ମଝିରେ ଯେ ହେଇଛି SIS ସିଏ ସବୁ ସିଏ ଅମ୍ଫାନି ଫାନି ସିଏ ଏତେ ପ୍ରଭାବ ପଡ଼ିଛି ଆମ ଆଡ଼େ କି ଜଷ୍ଟ ଇଏ କହିଲା ଭଳିଆ ଘଷି ହେଇକି ଯାଇଛି।
ଅମ୍ଫାନି।
ନା ନା, ଟିକେ ଟିକେ କହିବେ କି?
କିନ୍ତୁ ଏକ ଅନୁଭୂତି
ପ୍ରତ୍ୟେକ ବର୍ଷ ଏଇ ମାସରେ କାହିଁ ବାତ୍ୟା ହେଉଛି? ଯେମିତି ଦୁର୍ଗା ପୂଜା ଏଇ ମାସରେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଗଜଲକ୍ଷ୍ମୀ ପୂଜା, ଇଏ କ'ଣ ପାଇଁ?
ଇଏ କ'ଣ ହଉଛି, ଯୋଉ ବର୍ଷ ଏ ମାଆଙ୍କ ପ୍ରତି ମାନେ ଅବହେଳା ରହିଛି, ସେଇ ବର୍ଷ ମା କାନ୍ଦିକି ଯାଇଛନ୍ତି।
କ'ଣ ମାଙ୍କ ପ୍ରତି କ'ଣ ଅବହେଳା?
ଅବହେଳା କିଛି ରଖିଛି।
ଆମର ତ ପୂଜା ଆରମ୍ଭ ହେଲା, ମେଲୋଡି ହେଲା, ଡ୍ୟାନ୍ସ ହେଲା, ଭସାଣି ହେଲା, ମାଲଦିଆ ହେଲା, ଆଉ କ'ଣ ହେଲା?
ଏଥର ବା ମେଲୋଡି ମାତ୍ର ଦିଟା ଡ୍ୟାନ୍ସ କଲେ, ମା ଜମା ଦିଟା ଦେଖିଲେ।
ସେ କହିବା କଥା ଯେ ମାନେ
ବୁଝିପାରୁଛ, ଡ୍ୟାନ୍ସ ଦିଟା ଜମାରୁ ଗଲେ, ଯେ ଚାରିଟା ପାଞ୍ଚଟା ଡ୍ୟାନ୍ସ କରିଥାନ୍ତେ, ଅବହେଳା ଜମା ହେଇଥାନ୍ତା।
ହଁ, ତାହେଲେ
ମାଙ୍କ ଅବହେଳାରୁ ଏମିତି ହଉଛି।
ମା ଭଜନ ଉଠେଇଦେଲେ ବା, ଭଜନ ମାଙ୍କ ଘରୁ ଉଠେଇଦେଲେ।
ମାନେ ଡିଜେଟା ଗ୍ରହଣ କଲେ।
ଭଜନ ଉଠେଇଲେ ହବ ନା ସେ? ଆମେ ଭଜନ ଆଉ ଭୁଲିଲୁ, ତୁ ଚିନ୍ତା କରି ଗାଉଥିଲୁ ନା ସେ ଭଜନ ଆମେ ଭୁଲିଲୁ।
ହଁ, ହଁ, ହଁ।
ସେ ଅବହେଳା ଭାଉଜ ଡାକିଲେ।
ଏବେ ତ ଭାଉଜ ଡାକିଲେ ଆଉ ଆମ ସାହୁ ଭାଉଜ ଆଉ।
ସାହୁ ଭାଉଜ।
ହଁ ହଁ, ଠିକ ଠିକ।
ଖରା ହବ, ମାଙ୍କର ବି ଆଶୀର୍ବାଦ ଅଛି ଆମ ପ୍ରତି, ବୁଝିପାରୁଛ? ରାତିରେ ଯେତେବେଳେ ବିଦାୟ।